ରାୟଗଡ଼ାରୁ ବାଘ ଚମଡ଼ା ଜବତ ହେଉଛି। ରାୟଗଡ଼ା ବନ ବିଭାଗ ଆଉ କଳାହାଣ୍ଡି ଦକ୍ଷିଣ ବନ ବିଭାଗର ମିଳିତ ଚଢ଼ାଉରେ ଦୁଇଟି କଲରାପତରିଆ ବାଘର ଚମଡ଼ା ଜବତ ହେଉଛି। 5 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। କାଶୀପୁର ବ୍ଲକ ହନୁମାନ ମନ୍ଦିର ସାମ୍ନାରେ ବନ ବିଭାଗ ଦ୍ୱାରା ବିଛାଯାଇଥିବା ଜାଲରେ ପଡ଼ିଥିଲେ ବାଘ ଛାଲ ବିକ୍ରି କରିବାକୁ ଆସିଥିବା ବେପାରୀ। ଅଭିଯୁକ୍ତମାନଙ୍କଠାରୁ 3ଟି ବାଇକ୍, ଗୋଟିଏ ଛୁରୀ, 2ଟି କଲରାପତରିଆ ବାଘ ଛାଲ ଜବତ ହୋଇଛି। ଏହି ବାଘ ଚମଡ଼ାକୁ ପ୍ରାୟ 30 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ଯୋଜନା ଚାଲିଥିଲା। ଆଉ କୌଣସି ସୂତ୍ରରୁ ଏହି ଚାଲାଣ ସମ୍ପର୍କରେ ଖବର ପାଇ ବନ ବିଭାଗ ଅଭିଯୁକ୍ତମାନଙ୍କୁ ଟ୍ରାକ୍ କରିଥିଲା। କାଶୀପୁର ହନୁମାନ ମନ୍ଦିର ନିକଟରେ ବାଘ ଚମଡ଼ା ବିକ୍ରି କରିବାକୁ ଯୋଜନା କରୁଥିବା ସମୟରେ ସମସ୍ତ ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲେ ବନ ଅଧିକାରୀମାନେ। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ପାଖରେ ରହିଛି। ଇଏ ହେଉଛି ସେଇ କଲରାପତରିଆ ବାଘର ଛାଲ। ଆଉ 5 ଜଣ ଅଭିଯୁକ୍ତଙ୍କୁ ଏ ମାମଲାରେ ଗିରଫ କରାଯାଇଛି। ଟ୍ରାକ୍ କରାଯାଇଥିଲା ସେମାନଙ୍କୁ, ତାପରେ ବନ ବିଭାଗ ତାଙ୍କୁ ଜାଲରେ ଫସାଇଥିଲା ଆଉ ତାଙ୍କୁ ଗିରଫ କରାଯାଇଛି। ରାୟଗଡ଼ା ବନ ବିଭାଗ ଆଉ କଳାହାଣ୍ଡି ଦକ୍ଷିଣ ବନ ବିଭାଗର ମିଳିତ ଚଢ଼ାଉରେ ଦୁଇଟି କଲରାପତରିଆ ବାଘ ଚମଡ଼ା ଜବତ ହୋଇଛି। 5 ଜଣ ଅଭିଯୁକ୍ତ ଏଥିରେ ଗିରଫ ହୋଇଛନ୍ତି। କାଶୀପୁର ବ୍ଲକ ହନୁମାନ ମନ୍ଦିର ସାମ୍ନାରେ ବନ ବିଭାଗ ଦ୍ୱାରା ବିଛାଯାଇଥିବା ଜାଲରେ ପଡ଼ିଥିଲେ ଏହି ବାଘ ଛାଲ ବିକ୍ରି କରିବାକୁ ଆସିଥିବା ବେପାରୀ। ରାୟଗଡ଼ାରୁ ବାଘ ଚମଡ଼ା ଜବତ ହେଉଛି। ରାୟଗଡ଼ା ବନ ବିଭାଗ ଆଉ କଳାହାଣ୍ଡି ଦକ୍ଷିଣ ବନ ବିଭାଗର ମିଳିତ ଚଢ଼ାଉରେ ଦୁଇଟି କଲରାପତରିଆ ବାଘର ଚମଡ଼ା ଜବତ ହେଉଛି। 5 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। କାଶୀପୁର ବ୍ଲକ ହନୁମାନ ମନ୍ଦିର ସାମ୍ନାରେ ବନ ବିଭାଗ ଦ୍ୱାରା ବିଛାଯାଇଥିବା ଜାଲରେ ପଡ଼ିଥିଲେ ବାଘ ଛାଲ ବିକ୍ରି କରିବାକୁ ଆସିଥିବା ବେପାରୀ। ଅଭିଯୁକ୍ତମାନଙ୍କଠାରୁ 3ଟି ବାଇକ୍, ଗୋଟିଏ ଛୁରୀ, 2ଟି କଲରାପତରିଆ ବାଘ ଛାଲ ଜବତ ହୋଇଛି। ଏହି ବାଘ ଚମଡ଼ାକୁ ପ୍ରାୟ 30 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ଯୋଜନା ଚାଲିଥିଲା। ଆଉ କୌଣସି ସୂତ୍ରରୁ ଏହି ଚାଲାଣ ସମ୍ପର୍କରେ ଖବର ପାଇ ବନ ବିଭାଗ ଅଭିଯୁକ୍ତମାନଙ୍କୁ ଟ୍ରାକ୍ କରିଥିଲା। କାଶୀପୁର ହନୁମାନ ମନ୍ଦିର ନିକଟରେ ବାଘ ଚମଡ଼ା ବିକ୍ରି କରିବାକୁ ଯୋଜନା କରୁଥିବା ସମୟରେ ସମସ୍ତ ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲେ ବନ ଅଧିକାରୀମାନେ। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ପାଖରେ ରହିଛି। ଇଏ ହେଉଛି ସେଇ କଲରାପତରିଆ ବାଘର ଛାଲ। ଆଉ 5 ଜଣ ଅଭିଯୁକ୍ତଙ୍କୁ ଏ ମାମଲାରେ ଗିରଫ କରାଯାଇଛି। ଟ୍ରାକ୍ କରାଯାଇଥିଲା ସେମାନଙ୍କୁ, ତାପରେ ବନ ବିଭାଗ ତାଙ୍କୁ ଜାଲରେ ଫସାଇଥିଲା ଆଉ ତାଙ୍କୁ ଗିରଫ କରାଯାଇଛି। ରାୟଗଡ଼ା ବନ ବିଭାଗ ଆଉ କଳାହାଣ୍ଡି ଦକ୍ଷିଣ ବନ ବିଭାଗର ମିଳିତ ଚଢ଼ାଉରେ ଦୁଇଟି କଲରାପତରିଆ ବାଘ ଚମଡ଼ା ଜବତ ହୋଇଛି। 5 ଜଣ ଅଭିଯୁକ୍ତ ଏଥିରେ ଗିରଫ ହୋଇଛନ୍ତି। କାଶୀପୁର ବ୍ଲକ ହନୁମାନ ମନ୍ଦିର ସାମ୍ନାରେ ବନ ବିଭାଗ ଦ୍ୱାରା ବିଛାଯାଇଥିବା ଜାଲରେ ପଡ଼ିଥିଲେ ଏହି ବାଘ ଛାଲ ବିକ୍ରି କରିବାକୁ ଆସିଥିବା ବେପାରୀ। ରାୟଗଡ଼ାରୁ ବାଘ ଚମଡ଼ା ଜବତ ହେଉଛି। ରାୟଗଡ଼ା ବନ ବିଭାଗ ଆଉ କଳାହାଣ୍ଡି ଦକ୍ଷିଣ ବନ ବିଭାଗର ମିଳିତ ଚଢ଼ାଉରେ ଦୁଇଟି କଲରାପତରିଆ ବାଘର ଚମଡ଼ା ଜବତ ହେଉଛି। 5 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। କାଶୀପୁର ବ୍ଲକ ହନୁମାନ ମନ୍ଦିର ସାମ୍ନାରେ ବନ ବିଭାଗ ଦ୍ୱାରା ବିଛାଯାଇଥିବା ଜାଲରେ ପଡ଼ିଥିଲେ ବାଘ ଛାଲ ବିକ୍ରି କରିବାକୁ ଆସିଥିବା ବେପାରୀ। ଅଭିଯୁକ୍ତମାନଙ୍କଠାରୁ 3ଟି ବାଇକ୍, ଗୋଟିଏ ଛୁରୀ, 2ଟି କଲରାପତରିଆ ବାଘ ଛାଲ ଜବତ ହୋଇଛି। ଏହି ବାଘ ଚମଡ଼ାକୁ ପ୍ରାୟ 30 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ଯୋଜନା ଚାଲିଥିଲା। ଆଉ କୌଣସି ସୂତ୍ରରୁ ଏହି ଚାଲାଣ ସମ୍ପର୍କରେ ଖବର ପାଇ ବନ ବିଭାଗ ଅଭିଯୁକ୍ତମାନଙ୍କୁ ଟ୍ରାକ୍ କରିଥିଲା। କାଶୀପୁର ହନୁମାନ ମନ୍ଦିର ନିକଟରେ ବାଘ ଚମଡ଼ା ବିକ୍ରି କରିବାକୁ ଯୋଜନା କରୁଥିବା ସମୟରେ ସମସ୍ତ ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲେ ବନ ଅଧିକାରୀମାନେ। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ପାଖରେ ରହିଛି। ଇଏ ହେଉଛି ସେଇ କଲରାପତରିଆ ବାଘର ଛାଲ। ଆଉ 5 ଜଣ ଅଭିଯୁକ୍ତଙ୍କୁ ଏ ମାମଲାରେ ଗିରଫ କରାଯାଇଛି। ଟ୍ରାକ୍ କରାଯାଇଥିଲା ସେମାନଙ୍କୁ, ତାପରେ ବନ ବିଭାଗ ତାଙ୍କୁ ଜାଲରେ ଫସାଇଥିଲା ଆଉ ତାଙ୍କୁ ଗିରଫ କରାଯାଇଛି। ରାୟଗଡ଼ା ବନ ବିଭାଗ ଆଉ କଳାହାଣ୍ଡି ଦକ୍ଷିଣ ବନ ବିଭାଗର ମିଳିତ ଚଢ଼ାଉରେ ଦୁଇଟି କଲରାପତରିଆ ବାଘ ଚମଡ଼ା ଜବତ ହୋଇଛି। 5 ଜଣ ଅଭିଯୁକ୍ତ ଏଥିରେ ଗିରଫ ହୋଇଛନ୍ତି। କାଶୀପୁର ବ୍ଲକ ହନୁମାନ ମନ୍ଦିର ସାମ୍ନାରେ ବନ ବିଭାଗ ଦ୍ୱାରା ବିଛାଯାଇଥିବା ଜାଲରେ ପଡ଼ିଥିଲେ ଏହି ବାଘ ଛାଲ ବିକ୍ରି କରିବାକୁ ଆସିଥିବା ବେପାରୀ।